ଆଜି ଜଣେ ସାମ୍ବାଦିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଚାରିଲେ, ଆପଣଙ୍କର ଦୁଇଟି ସଫଳତା କୁହନ୍ତୁ ଆଉ ଆପଣଙ୍କର ଦୁଇଟି ଚ୍ୟାଲେଞ୍ଜ କୁହନ୍ତୁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ସଫଳତା ମଧ୍ୟରୁ ପ୍ରଥମ ସଫଳତା କହିଲେ ଯେ ମୁଁ ଜନତାଙ୍କ ପାଖକୁ ଯାଇପାରୁଛି, ଜନଶୁଣାଣି କରିପାରୁଛି, ଯାହା 24 ବର୍ଷ ସରକାରରେ ହେଇପାରିନଥିଲା, ତାହା ମୋତେ ସନ୍ତୋଷ ଦେଉଛି। ଆଉ ଚାଷୀଙ୍କର 3100 ଟଙ୍କା ଯେଉଁ ବୋନସର କଥା କୁହାଯାଉଛି, ତାହା ତାଙ୍କୁ ଶାନ୍ତି ଦେଇଛି। ତାପରେ ମୁଖ୍ୟମନ୍ତ୍ରୀ ନିଜର ଚ୍ୟାଲେଞ୍ଜ କଥା କହିଲେ। ସେ କହିଲେ କି ମୋର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବେକାରୀ ସମସ୍ୟା। କେମିତି ଜନତା ଚାକିରି ପାଇପାରିବେ, ଚାକିରି କେମିତି ଘରର ପରିବାରର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବ, ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଆଶା କରିବୁ ଯେଉଁ ଚ୍ୟାଲେଞ୍ଜକୁ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ତାହା କେମିତି ପ୍ରତିଫଳିତ ହେବ, ସରକାରୀ ଆଉ ବେସରକାରୀ ସ୍ତରରେ କେମିତି ଓଡ଼ିଶାରେ ଲୋକମାନେ ଚାକିରି ପାଇବେ, ସେଥିପ୍ରତି ମାନସ ମନ୍ଥନ କରିବା ସହିତ ଅନେକ ଗୁଡ଼ିଏ ନୂଆ କଥା, ନୂଆ ଟେକ୍ନୋଲୋଜି, ନୂଆ ବିଷୟ ସାମ୍ନାକୁ ଆଣିବେ, ଯାହାକି ଭବିଷ୍ୟତରେ ଏକ ଭିଜନ ଆମ ପାଖରେ ରଖିବ। କାରଣ ଆପଣ ଯଦି ଭିଜନ ନ ରଖିବେ କାମ ହେଇପାରିବ ନାହିଁ। ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଝିଛନ୍ତି। ସେ କହିଛନ୍ତି ଯେ ଏଲନିନୋ ଓଡ଼ିଶାକୁ ସାମାନ୍ୟ ବିପଦରେ ପକେଇ ପାରେ, ଆଉ ଆଗକୁ ଯଦି ଏଲନିନୋର ପ୍ରଭାବ ରହିବ ତାହେଲେ ବିଭିନ୍ନ ସମସ୍ୟା ହେଇପାରେ ଏବଂ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାରେ ସବୁବେଳେ ଭଲ କାମ ହୋଇଥିବା ବେଳେ ଏଲନିନୋକୁ ଓଡ଼ିଶା କେମିତି ମୁକାବିଲା କରିବ, ତାପମାତ୍ରା ମରୁଡ଼ି ଯଦି ହଉ, ତାପମାତ୍ରା ବଢ଼ୁଛି କିମ୍ବା ଯଦି ମରୁଡ଼ି ହେଉଛି, ଏହି ସମୟରେ ସରକାର କେଉଁ ପ୍ରକାରର କାର୍ଯ୍ୟ କରିବେ, ଏ ପ୍ରକାରର କଥା ସିଧାସଳଖ ଭାବରେ ସରକାର କରିବେ ବୋଲି ସେ କହିଛନ୍ତି। ଏହି ସମୟରେ ସରକାର 2 ବର୍ଷ, ସରକାରଙ୍କର 2 ବର୍ଷ ସରିଛି, ଆଉ 3 ବର୍ଷ ରହିଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ବିରୋଧୀମାନେ ସାମ୍ନାକୁ ଆସୁଛନ୍ତି, ବିରୋଧୀ ସଂଗଠିତ ହେଉଛନ୍ତି। ସରକାରରେ ରହିବା ପାଇଁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାରରେ ପରଫର୍ମ କରିବା ପାଇଁ ପଡ଼ିବ। ବିଭିନ୍ନ କୋଅର୍ଡିନେସନର ସମସ୍ୟା ଯୋଗୁଁ ସରକାରଙ୍କର ଯେପରି ଛବି ମଳିନ ନ ହୁଏ ସେଥିପାଇଁ କାମ କରିବା ପାଇଁ ପଡ଼ିବ। ଆପଣଙ୍କର କମ୍ପାରିଜନ ଯେତେବେଳେ ଅନେକ ଗୁଡ଼ିଏ କଥା ପ୍ରତି ହେବ, ସେତେବେଳେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର କଥା ଚିନ୍ତା କରିବେ। ସେହି ସମୟରେ ଆପଣ କ'ଣ କହୁଛନ୍ତି, ଆପଣ କ'ଣ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକ ବୁଝିବେ ନାହିଁ। ଦ୍ୱିତୀୟ ବର୍ଷ ପାଇଁ ଆପଣଙ୍କୁ ଶୁଭେଚ୍ଛା ଦେବା ସହିତ ସାମାନ୍ୟ ସଜାଗ ହେବା ପାଇଁ କହିବି, କାରଣ ଲୋକତନ୍ତ୍ରରେ ଜନତା ହିଁ ସବୁ କିଛି। ଜନତା ଅସନ୍ତୁଷ୍ଟ ହେଲେ ସରକାର ମଧ୍ୟ ଭଲ ହେବ ନାହିଁ। ସରକାର ମାନେ ବିକାଶ କରିବା ପାଇଁ ଆସନ୍ତି, ନୂଆ ସରକାର ବି ବିକାଶ ପାଇଁ ଆସିଛନ୍ତି, କିନ୍ତୁ ବିକାଶ ମଝିରେ ଥିବା ପେଞ୍ଚ ଗୁଡ଼ିକୁ ସରକାର ହଟେଇବେ ଏବଂ ଯେଉଁମାନେ ବିଭିନ୍ନ ଗୋଷ୍ଠୀ କରି ବିଭିନ୍ନ ପ୍ରକାରରେ ସରକାର ଏବଂ ସଂଗଠନର ବିଭିନ୍ନ ପ୍ରକାରକୁ କ୍ଷତି ପହଞ୍ଚାଉଛନ୍ତି ଏବଂ ଯଦି ସରକାରଙ୍କର କ୍ଷତି ହେଉଛି ରାଜ୍ୟର ଲୋକମାନେ ମଧ୍ୟ କ୍ଷତିରେ ପଡ଼ିବେ। ଦର୍ଶକ ବନ୍ଧୁ, ନିଜର ସଂଗଠନରେ ବା ଭାରତୀୟ ଜନତା ପାର୍ଟିରେ ଯଦି ମନ ମିଶୁନାହିଁ କାହା କାହା ମଧ୍ୟରେ, ତାହା ନିଜ ଭିତରେ ରଖନ୍ତୁ, ତାହା ବାହାରକୁ ଆଣି ଜନତାଙ୍କ ନିକଟରେ ଅନେକ କଥା ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ପ୍ରକାର ଅନୁରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ ନିହାତି ଟିକେ ଶୁଣିବେ ଏ ପ୍ରକାରର ଆଶା।